ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍ ମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ନୂଆ କଥା ଦେଖେଇବି। ପ୍ରଥମେ ସେ ଗ୍ରହମାନେ ଆସିଗଲେଣି, ଆଗେ ତାଙ୍କ କଥା ବୁଝିବା। ଦେଖନ୍ତୁ କୋଉ ରେଟ୍ରେ ସେମାନେ ଉତ୍ପାତ ହେଇକି ଆସୁଛନ୍ତି। ଦିନେ ଟିକେ ସେଇପଟେ ଠିଆ ହବ, ଟିକେ ଏପଟେ କପଡ଼ା ସେମାନେ ଭିତରକୁ ଯାଆନ୍ତୁ। ଏଇ ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ ଚାଲ, ଭିତରକୁ ଚାଲ। ଏପଟେ କଭର କରିବୁ ନା ଟିକେ ତୁ। ଏଇ ସେଇଠି ହବ ଦିଆନ୍ତି, ସେଇଠି ହବ। ହଁ, ସେପଟେ ମୁଁ ତାଙ୍କୁ ଗୋଟେ ବଢ଼ିଆ ଜିନିଷ ଖାଇବାକୁ ଦେବି। ସବୁଦିନ ଦାନା ଖାଉଥିଲେ, ଖୁଦ ଖାଉଥିଲେ, ଆଜି ଗୋଟେ ବଢ଼ିଆ। ଦେଖନ୍ତୁ।
ଡ୍ରମ୍ ଭିତରେ ପଶିଲାଣି।
ସେମାନେ ବହୁତ ଭଲ ପାଆନ୍ତି ଖାଇବାକୁ। ଦେଖନ୍ତୁ।
ଶାଗ ଗଛ ଟାଣିକି ନେଇଯାଉଛନ୍ତି।
ଶାଗ ଖାଇବି। ଆସିଗଲେ ସବୁ ଉଡ଼ିକି। ଆପଣମାନେ ଦେଖିପାରୁଥିବେ ସେ କୋଉ ରେଟ୍ରେ ଶାଗ ପତ୍ର ଖାଉଛନ୍ତି ହେଲା।
ହଉନି, ମୁଁ ଅଛି ବାଡ଼ିନି।
ଖୁଦ ଆଉ ଦାନା ଦିଆଯାଏ ଏଠି, କିନ୍ତୁ ଶାଗ ପତ୍ର ଦିଅନ୍ତି। ଶାଗ ପତ୍ର, କଦଳୀ ପତ୍ର ସେ ସବୁ ଖାଆନ୍ତି। ଏରିଆଟା।
ଖାଇବାକୁ ତ ଜଣେ ସବୁ ଠିଆ ହବ, ଆଉ ଜଣେ ଆସିକି ସବୁ ଭିତରକୁ ଦେଇ ପଳେଇବ।
ଏଠି ଦି ଜଣ ହେବା ଦରକାର ଦି ସାଇଡ୍ରେ।
ଜଣେ ରହିବ ଅଧିକ।
କିଛି ହବ।
କହିଲା ଏଣ୍ଡୁକୁଲି ସାପ। ଦେଖିପାରୁଥିବ କେତେ ସୁନ୍ଦର ଭାବେ ସେମାନେ ସବୁ ଖାଉଛନ୍ତି। ଦେଖି ଯେମିତି ବଡ଼ ହେଇଗଲେ ନା, ଏଇ ବଡ଼ ହେଇଗଲେ ନା କୁକୁଡ଼ା। କେତେ ଛୋଟ ଛୋଟ ଆସିଲେ, ଏବେ ଦେଖନ୍ତୁ ବହୁତ ବଡ଼ ଦେଖାଉଛନ୍ତି ସେମାନେ। ଏଇନା ବହୁତ ରେଟ୍ ସେମାନେ ଉଡ଼ୁଛନ୍ତି ଖାଲି। ଆଉ ସେମାନେ ପାଖରେ ରହନ୍ତିନି, ଏବେ ଦେଖନ୍ତୁ ପାଖରେ ରହୁଛନ୍ତି। ପରେ ସବୁବେଳେ ଚଗଲା। ଏଇ ସେ ଏଇ ଆଇଛୁ ଟିକେ ତାଙ୍କ ହାତୀ ଦେଖି, ଏମାନେ ଏପଟକୁ ପଳେଇ ଆସନ୍ତୁ। ସେ ଭିତରୁ ସବୁ ବାହାରୁଛନ୍ତି ନା ଭାଇ?
ସେ ପାହାଡ଼ ଉପରେ ଚଢୁଛନ୍ତି।
ଦେଖନ୍ତୁ କୁକୁଡ଼ା ମାନେ ସବୁ କେତେ ବଡ଼ ହେଇଗଲେଣି। ସବୁ 500 ଗ୍ରାମ ଉପରକୁ ୱେଟ୍ର ଆସିସାରିଲେଣି ସମସ୍ତେ, ବଡ଼ ହେଇଗଲେଣି ସମସ୍ତେ ବହୁତ।
ଥାନ୍ତୁ, ମୁଁ ଯାଉଛି
ଭାଇ, ଗୋଟେ କାମ କର, ଟିକେ ଘର କବାଟ ଦେଇଦେଇ ଆସନି। ସେ ଘରେ ପଶିଛନ୍ତି, ପଶିଲେ ଘର ଭିତରେ ଯାଆନ୍ତୁ। ତମେ ଟିକେ ଦିଦିଆକେ ଥ ଏଇଠି ହେଲା, ଘରକୁ ପଳେଇବେ। ହଉ ଭାଇ, ସେ ବାଟା ବାଟା ଭାଇ, ବାଟା ଚଗଲା ହଉଛନ୍ତି ବହୁତ ନା? ନା, ମିଛଟା ହଉଛି। ଇଏ ମାନେ ଦାନା ଆଉ ଖୁଦ କମ୍ ଖାଉଛନ୍ତି, ଘାସ ବେଶୀ ଖାଉଛନ୍ତି କୁକୁଡ଼ା। ଭାଇ ଗଲେ ତାଙ୍କ ପଛରେ ଘରକୁ, ପ୍ରାୟ ଅଧେ କୁକୁଡ଼ା ପଳେଇଲେ ଭିତରକୁ ପଶିଗଲେ। ଭାଇ ତାଙ୍କୁ ପୁଣି ଅଡ଼େଇକି ଆଣୁଛନ୍ତି। ସେ କାଇଁ ଯାଇଥାନ୍ତେ କି? କମେଇ ଗଲେ ମାନେ ଏ ପଳେଇ ସମସ୍ତଙ୍କୁ ହେଇଗଲା। ଏଇ ବହୁତ ଚଗଲା ହଉଛି କୁକୁଡ଼ା ଭିତରେ, ଡରୁନି ଯାଉଛି। ସେ ଥାଆନ୍ତୁ, ସେ ଆସିବେ ପୁଣି। ସେ ଘର କବାଟ ଦିଆଯାଇଛି, ଭିତରୁ ପଶିଯାଇଛି, ମୋତେ ବାହାର କରିବାକୁ ପଡ଼ିବ। ପଦାକୁ ବାହାର କରିଦେଲେ ସେମାନେ ଖାଇବେ।
ପରେ ସେ ଖାଉଛି।
ଆପଣମାନେ ଭାବୁଥିବେ ନା, ଏଇ ତ ମୁଁ ତ ଏଠି ପରେଶ କଣ ଖାଉଛନ୍ତି କାଇଁ?
ପରେ ସେ ଖାଉଛି। ଆୟୁଷ କହୁଛି ପରେ ସେ ଖାଉଛି।
ଆୟୁଷ, ପରେଶ କୋଉଠି ଖାଉଛନ୍ତି? ତୁ ପରେଶକୁ ଚିହ୍ନିଦେଲୁ?
ସେଟା ଭୋକିଲାଟା କଣ କରିବ?
ନା, ଆମର ଆକ୍ଚୁଆଲି ପରେଶ ଯିଏ, ସେ ଟିକେ ଭୋକ ସମ୍ଭାଳି ପାରନ୍ତିନି ନା, ସେ ଟିକେ ସେଥିପାଇଁ ଖାଇଦିଅନ୍ତି ଆଗେ। ସେ ବହୁତ ଚଗଲା ହେଉଛନ୍ତି, ବହୁତ ଚଗଲା। ଆପଣମାନେ ଭାବୁଥିବେ ଯେ ଏଇ ତ ମୁଁ ବାଡ଼ ତିଆରି କରିଥିଲି, କ'ଣ ହେଲା?
ଏ ଭାଇ କଣ ତାକୁ ଖାଇ ଦେଇଛନ୍ତି ନା ନାଞ୍ଜଟାକୁ?
ନା, ଏଇଟା ତାକୁ ଲଗେଇଦେବେ। ଦେଖନ୍ତୁ କେତେ ସୁନ୍ଦର, ପୁରା ଗୋଟେ ଦିନର ପରିଶ୍ରମ କରିକି ବାଡ଼ଟା କରିଥିଲି। ବାଡ଼ଟାକୁ ଭାଇ ଭାଙ୍ଗିଦେଲେ। ଭାଙ୍ଗିଦେଲେ କ'ଣ ପାଇଁ ନା, ଆକ୍ଚୁଆଲି ଆମ ରୋଷେଇ ଘରଟା ସେପଟେ ଭାଙ୍ଗି ଯାଇଛି ବୋଲି ତାକୁ ଆଉଥରେ ନୂଆ ଘର ତିଆରି ହେଲା ଏଠି। ବର୍ତ୍ତମାନ ବାଡ଼ଟା ଏଠି ଭଙ୍ଗାଗଲା, ତାପରେ ବାଡ଼ଟା ଆଉଥରେ ବାଡ଼ିରେ ବୁଜା ହେବ। ବାଡ଼ିରେ ଯେତେବେଳେ ବାଡ଼ଟା ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ପୁଣି ଥରେ ମୁଁ ଦେଖିବି। କେତେ କଷ୍ଟ ହୋଇ କରିଥିଲି। ଦେଖ, ବାଡ଼ଟା ମାନେ ଉଠି ଯାଇଛି, ଖାଲି ଜଷ୍ଟ ମାନେ ଏମାନଙ୍କୁ କଣ୍ଟ୍ରୋଲରେ ରଖିବା ପାଇଁ ବାଡ଼ଟା ସେପଟେ ଖାଲି ଦିଆଯାଇଛି। ଦେଖିପାରୁଥିବେ କେତେ ପରିଶ୍ରମ, ପୁରା ଗୋଟେ ଦିନ ପରିଶ୍ରମ ଗଲା।
ମାନେ ସୁଜୁନା ଶାଗ ଖାଉଛନ୍ତି। ତାହେଲେ ଭାତ ଡାଲି ଦେଇଦେବା ସେମାନେ।
ଭାଇ, ସେଇ ଧଳାଟାକୁ ପୁଣି ଖୁମ୍ପି ଦେଇଛନ୍ତି।
ହଁ।
ସେ ଧଳା।
ଘୋଡ଼ିଲା ବେଳେ ଆଉ ଲଗେଇଦେବା ଏଇଟା।
ବାପ, ସେ କଣ ହଉ ଦେଖିନା।
ସିଏ ପୁଣି ସମସ୍ତଙ୍କୁ ଭାଇ, ଏଇ ନା ସମସ୍ତଙ୍କୁ ଖୁମ୍ପୁଛି ଏଇ।
ନା ନା, ଗୋଟେ ଉଡ଼ିଲା ମାନେ।
ତାକୁ ଆଗେ କପଡ଼ାରେ ପୋଛିଦବ।
ତାପରେ ଲଗେଇଦେବି। ତୁ ଯେମିତି କରୁ ସେମିତି କରିଦେବା।
ଆଗେ ସେ ରକ୍ତଟା ପୋଛିକି ତାପରେ ଲଗେଇଦେଲେ ଯାହା।
ଏ ଗୋଟେ ଉଡ଼ିଲା ମାନେ ସବୁ ଉଡୁଛନ୍ତି।
ସେ ପୁଣି ପଛୁ ଫେରିକି ଆସିବେ, ତାଙ୍କ ଘରେ କିଛି ନାହିଁ। ସେଠୁ ସେଇଠି।
ଡେଲି ବାହାରି ବୁଲନ୍ତି, କଥା ଉଡ଼ିଗଲା କମିଯାନ୍ତା।
ହଁ, ସିଏ ମାନେ ଆକ୍ଚୁଆଲି ଘର କାମ ପାଇଁ 2 ଦିନ ସେମାନେ ବ୍ରେକ୍ ହେଇକି ରହିଗଲେ ନା, ସେଥିପାଇଁ ଟିକେ ଡିଆଁ ଛାଡୁଛନ୍ତି। ଆଉ ମୋ ଉପରୁ ଉଡ଼ି ଯାଉଛନ୍ତି, ଚଢି ଯାଉଛନ୍ତି ମୋ ଉପରୁ।
ଆଙ୍କ ଭିତରେ ଇଏ ହେଲା ମର୍ଦ, ଆର ନିଶ ଦାଢି ଉଠିଗଲାଣି।
ପରେଶ।
ଓଇ ନଙ୍ଗଡ଼ି।
ପରେଶ ଧରା ଦବନି ପରେଶ।
କାଟି ଯାଉଥିବ।
ପରେଶ କୁଆଡ଼େ ଗଲା? ପରେଶ କାହିଁକି ନା ଆଇସୁ? ପରେଶ କାହିଁକି ଦେଖିନି?
କାଳି ସେଟା ଯାଉନଲ।
ଆଉ ଟିକେ ଆକ୍ଚୁଆଲି
ସିଏ କହୁଛି ଦେଲେ ଧରା କଥା ସରେ।
ପରେଶ ଟିକେ ନଖରା ଦେଖିକି ଟିକେ ଭାଉ ଖାଉଛି। ଆଉ ଗୋଟେ ବଢ଼ିଆ କଥା ହଉଛି କ'ଣ କି
କୁକୁଡ଼ା ବୟସ ତ 1000 ଟଙ୍କା ଦେଇଦେଇ
ହଉ, ଠିକ ଅଛି।
ଦଉଛି ର।
ନେଇକି ଦବନି, ଯାଉନୁ, ଡେରି କରୁଛୁ କି? ଷ୍ଟପ୍ କରୁଛୁ ନା? ଆଉ ଜଣେ ସବସ୍କ୍ରାଇବର ମୋତେ କୋଶ୍ଚିନ୍ କରିଥିଲେ କି କୁକୁଡ଼ାଙ୍କୁ କାହିଁକି ହଳଦୀ ପାଣି ଦିଆଯାଏ। ଦେଖନ୍ତୁ, କୁକୁଡ଼ାଙ୍କୁ ହଳଦୀ ପାଣି ଦେଲେ କ'ଣ ହୁଏ ନା, ତାଙ୍କ ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ଟିକେ ବଢ଼େ। ମାନେ ହଳଦୀ ପାଣିଟା ତାଙ୍କ ପାଇଁ ଗୋଟେ ଭିଟାମିନ୍ ଟାଇପ୍ର, ସେଥିପାଇଁ କୁକୁଡ଼ାକୁ ହଳଦୀ ପାଣି ଦିଆଯାଏ। ତ ଆଉ କିଛି ଭାଇମାନେ କମେଣ୍ଟ କରିଥିଲେ, ରୁବି କେତେଟା କୁକୁଡ଼ା ଆଣିଛ, ପ୍ରାଇସ୍ କେତେ? ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ପୂର୍ବ ବ୍ଲଗ୍ରେ ଦେଖନ୍ତୁ, ସବୁକିଛି ବୁଝିପାରିବେ କି ମୁଁ କୁକୁଡ଼ା କେଉଁଠୁ ଆଣିଥିଲି, ତା'ର ପ୍ରାଇସ୍ କେତେ, କେତୋଟି କୁକୁଡ଼ା ଆଣିଥିଲି। ତଥାପି ମୁଁ ଆଉ ଥରେ କହିଛି, ମୁଁ ଆଣିଥିଲି 106ଟି କୁକୁଡ଼ା ଆଣିଥିଲି। ଆଉ ପ୍ରାଇସ୍ଟା କେତେ ମୁଁ ପୂର୍ବ ଭିଡ଼ିଓରେ କହିଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ସେପଟୁ ଟାର୍ଗେଟ୍ କରିଥିବ କିଛି ଉଡ଼ିବା ପାଇଁ ଲକ୍ଷ୍ୟ କରୁଛି। ତ ଯାହା ବି ଡାଉଟ୍ ଅଛି, କୁକୁଡ଼ା ମୁଁ କେତେ ଆଣିଥିଲି, ତା ପ୍ରାଇସ୍ କେତେ, ଆପଣମାନେ ଯାଇକି ପୂର୍ବ ଭିଡ଼ିଓରେ ନିହାତି ଭାବରେ ଦେଖିଦେବେ, ତାପରେ ବୁଝିପାରିବେ। ତ ଯଦି କିଛି ନୂଆ କୋଶ୍ଚିନ୍ ଥିବ, ପୁଣି ଥରେ ମୋତେ କରିବେ, ମୁଁ ନେକ୍ସଟ ବ୍ଲଗ୍ରେ ପୁଣି ଆଣିବି। ଆଉ ଗୋଟେ ସବୁଠୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ମୋତେ କିଛି ଭାଇ କୋଶ୍ଚିନ୍ କରିଥିଲେ କି ମୋ ମ୍ୟାରେଜ୍କୁ ନେଇକି। ତ ଫାଇନାଲ୍ କଥା ହେଉଛି କି ମୋର ବାହାଘର ଫାଇନାଲ୍ ହେଇଯାଇଛି। ବଟ୍ କେବେ ଫାଇନାଲ୍, ମାନେ କେବେ ଡେଟ୍ ସେଟା ଫାଇନାଲ୍ ହେଇନି, ବଟ୍ କେଉଁ ଜାଗାରେ ହେବ ସେଟା ଫାଇନାଲ୍ ହେଇଯାଇଛି। ଆପଣମାନେ ଭାବୁଥିବେ ଯଦି ଫାଇନାଲ୍ ହେଇଯାଇଛି ତାହେଲେ ରୁବି ତାଙ୍କୁ ସାମ୍ନାକୁ କାହିଁ ଆଣୁନାହାନ୍ତି? ତ ସେ ସିକ୍ରେଟ୍ରେ ଅଛନ୍ତି। ସେ ଟାଇମ୍ ଆସିଲେ ସେ ମୋ ସାମ୍ନା ଆପଣମାନଙ୍କୁ ଦେଖେଇବି। ଓକେ, ତ ମୋର ବାହାଘର ସମୟ ଆସିନି, ସମୟ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଟିକେ ଆଇସୁ ବାଡ଼ି ଧରି ମୋତେ ଟିକେ ହେଲ୍ପ କରୁଛି। ଇଏ ହେଉଛନ୍ତି ସେଇ ମୋ ଷ୍ଟୁଡେଣ୍ଟ।
ତୋର ଏ ଖିଲି ଖିଲି ହସ।
ଭିଡ଼ିଓ କରନ୍ତି ମୋ ସହିତ। ତାଙ୍କ ଭିଡ଼ିଓ, ତାଙ୍କ ଟ୍ୟାଲେଣ୍ଟ ଗୋଟେ କାମ କରିବେ, ଇନଷ୍ଟାଗ୍ରାମ ଦେଖିଦେବେ। ମୋ ଇନଷ୍ଟାଗ୍ରାମ ଆଇଡି ଜାଣିଛ ରୁବି, ସେଇଠି ଦେଖିଦେବେ।
ସେ ନାଜ କରିଛନ୍ତି, ବାଡ଼ି ଦେଇ ଦଉଛନ୍ତି ମୁହଁରେ।
ଏଇ ଆଇସୁ, ପରେଶ କୁଆଡ଼େ ଗଲା ଦେଖିଲୁ? ପରେଶ, ଏଇ ପରେଶ, ଉପରକୁ ଆସ, ଉପରକୁ, ଉପରକୁ। ଯେତିକି ନୁଙ୍ଗୁଡ଼ା କାମ ସବୁ ପରେଶ କର। ପରେଶ ଉପରକୁ ଯାହା କଥା ମାନୁଛନ୍ତି, ପରେଶ ପୁରା କଥା ମାନୁଛନ୍ତି। ଦେଖୁନ।
ପଳେଇ।
ଧରା ଦଉନାହାନ୍ତି, ନଖରା ଦେଖୁଛନ୍ତି।
ସେ ଘରକୁ ପଳଉଛନ୍ତି।
ତ ଗୋଟେ କାମ କରିବା।
ଭैया କେଞ୍ଚ ନା।
ତାଙ୍କୁ ନ ଜଗିନି ଆକ୍ଚୁଆଲି ସେମାନେ ସବୁ ଉଡ଼ିକି ପଳଉଛନ୍ତି। ଗୋଟେ କାମ କରିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।